ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ, ସମାନ ନାଗରିକ ସଂହିତା ଲାଗୁ କର। ଦେଶରେ ସମାନ ନାଗରିକ ସଂହିତା, ୟୁନିଫର୍ମ ସିଭିଲ କୋଡ୍ ପ୍ରଣୟନ ସପକ୍ଷରେ ମତ ଦେଇଛନ୍ତି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ। ବିଭିନ୍ନ ଧର୍ମ ମଧ୍ୟରେ ରହିଥିବା ପାରମ୍ପରିକ ବାଧାବିଘ୍ନ ସମୟକ୍ରମେ ଉଭେଇ ଯିବାରେ ଲାଗିଥିବାରୁ ସମାନ ନାଗରିକ ସଂହିତା ପ୍ରଣୟନ ହେବାରେ ଅସୁବିଧା ନାହିଁ। ଦେଶର ବିଧି ଓ ନ୍ୟାୟ ମନ୍ତ୍ରଣାଳୟ ଏ ସମ୍ପର୍କରେ ଅଧିକ ବିଚାର ବିମର୍ଶ କରିବା ସହ ଆବଶ୍ୟକ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ବିଚାରପତି ପ୍ରତିଭା ଏମ୍ ସିଂ। ତଲାକ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ବିଚାରପତି କହିଛନ୍ତି ଯେ ଆଧୁନିକ ଭାରତୀୟ ସମାଜ ଅନେକ ପରିମାଣରେ ସଜାତୀୟ ହୋଇଗଲାଣି। ଏଥିରୁ ଧାର୍ମିକ, ଜାତିଭିତ୍ତିକ, ସାମ୍ପ୍ରଦାୟିକ ବାଛ ବିଚାର କ୍ରମଶଃ ଦୂର ହେଲାଣି। ଏଥିଯୋଗୁଁ ବିବାହ ଛାଡ଼ପତ୍ର ଭଳି ମାମଲାରେ ସମସ୍ୟା ସୃଷ୍ଟି ହେଉଛି। ଧର୍ମ ଓ ସମ୍ପ୍ରଦାୟ ଆଧାରରେ ଏଭଳି ମାମଲାର ବିଚାର ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଜିର ଯୁବପିଢ଼ି ନୁହନ୍ତି, ଅଦାଲତ ମଧ୍ୟ ଏକାଧିକ ବିବାହ ଛାଡ଼ପତ୍ର ଆଇନକୁ ନେଇ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି। ଏବେ ସମସ୍ତେ ଏଭଳି ଦ୍ୱନ୍ଦ୍ୱରୁ ଦୂରେଇ ରହିବା ସହ ସମାନ ଆଇନ ପ୍ରଣୟନ ଚାହୁଁଛନ୍ତି। ଏଭଳି ସମୟରେ ଦେଶରେ ସମାନ ନାଗରିକ ସଂହିତା ପ୍ରଣୟନ କରାଯିବାର ଆବଶ୍ୟକତା ରହିଛି। ସମ୍ବିଧାନର ଧାରା 44ରେ ଏଭଳି ସଂହିତା ପ୍ରଣୟନ ନେଇ ଯେଉଁ ବ୍ୟବସ୍ଥା ରହିଛି, ତାହାକୁ ଏବେ ବାସ୍ତବ ରୂପ ଦେବାର ସମୟ ଆସିଛି। ଏହି ପରିପ୍ରେକ୍ଷୀରେ ବିଚାରପତି ପ୍ରସଙ୍ଗ ଉପରେ ପଦକ୍ଷେପ ନେବା ପାଇଁ ବିଧି ଓ ନ୍ୟାୟ ମନ୍ତ୍ରଣାଳୟକୁ ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ 1985ରେ ସର୍ବୋଚ୍ଚ ନ୍ୟାୟାଳୟ ଜର୍ଡନ ସୁଶ୍ରୀ ଡିଡେଙ୍ଗେ ମାମଲାରେ ଦେଇଥିବା ରାୟକୁ ମନ୍ତ୍ରଣାଳୟ ଅଧ୍ୟୟନ କରିବା ଉଚିତ। ଗତ 3 ଦଶନ୍ଧି ମଧ୍ୟରେ ମନ୍ତ୍ରଣାଳୟ ସମ୍ପର୍କରେ କି ପଦକ୍ଷେପ ନେଇଛି, ତାହା ସ୍ପଷ୍ଟ ନୁହେଁ ବୋଲି ବିଚାରପତି ସିଂ କହିଛନ୍ତି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।